ଆଜି ଏଭଳି ଏକ ଦିନ, ଗୋଟିଏ ଦିନରେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆ ନବବର୍ଷ। ହୁଏତ ଓଡ଼ିଆ ନବବର୍ଷକୁ ଧୀରେ ଧୀରେ ଓଡ଼ିଆ ଅସ୍ମିତା କଥା ସବୁବେଳେ ଆମେ ଚର୍ଚ୍ଚା କରିଆସୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ କଥାଠାରୁ ଆରମ୍ଭ କରିକି ସମସ୍ତେ ଏବେ ଓଡ଼ିଆ ପ୍ରୀତି ଦେଖାଇଛନ୍ତି। କିନ୍ତୁ ଆଜିର ଦିନରେ ବର୍ତ୍ତମାନ ଆମେ ଅଛି ଜୟପୁର ସହରର ଝାଙ୍କରଦେବୀ ମନ୍ଦିର ପରିସରରେ, ଯେଉଁଠି ଗୋଟିଏ ଜାଗାରେ ଠାକୁର ଦର୍ଶନ ସହିତ ପଣା ଗ୍ରହଣ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଏହି ପରିସରରେ ସମସ୍ତେ ସକାଳୁ ସକାଳୁ ଆଜିର ଦିନର ପବିତ୍ର ଦିନର ମହତ୍ତ୍ୱକୁ ଜାଣିବା ଏବଂ ଠାକୁର ଦର୍ଶନ କରିବାକୁ ମନ୍ଦିରକୁ ଆସୁଛନ୍ତି। ତା ସହିତ ଦର୍ଶନ ସରିଲା ପରେ ପଣା ପାଇକରି ଯାଉଛନ୍ତି। ଆଉ ପଣା ମଧ୍ୟ ଏଭଳି କିଛି ତିଆରି କରାଯାଇଛି, ଯାହାକି କହିପାରିବା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଯେଉଁଟାକି ଗୋଟିଏ ଦୁଇଟି ନୁହଁ, 30ରୁ 40 ପ୍ରକାର ପଡ଼ିଛି। ଆଉ ବାଣ୍ଟିବା ପାଇଁ ମଧ୍ୟ ପିଲାମାନେ ରହିଛନ୍ତି, ଆଉ ପିଇବା ପାଇଁ ନେବା ପାଇଁ ମଧ୍ୟ ବଡ଼ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଆଜି ଦିନଟା ଏକ ମହତ୍ତ୍ୱ। ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ବି ଧରିଛନ୍ତି, ଏବେ କେତେ ଗ୍ଲାସ୍ ପିଇଲେଣି?
ମୁଁ ଏଇଟା 3 ନମ୍ବର ଗ୍ଲାସ୍ ପିଇଲିଣି। ବହୁତ ସୁନ୍ଦର ହେଇଛି, ପୌଷ୍ଟିକ ହେଇଛି। ଏବଂ ଆଜି ଓଡ଼ିଆ ନବବର୍ଷ, 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏ ସୌର ମାସ ଅନୁସାରେ ଆମର ଯେଉଁ ଅଛି ପରମ୍ପରା, ସେ ଅନୁସାରେ ଆଜି ଆମର ନୂଆ ବର୍ଷ ଆରମ୍ଭ ହେଉଛି ଏବଂ ଆମେ ସମସ୍ତେ ଏଠି ନୂଆ ବର୍ଷ ପାଳନ କଲୁ ଏବଂ ସମସ୍ତେ ପୌଷ୍ଟିକ ପଣା ପିଉଛୁ। ଆପଣମାନେ ଦେଖୁଛନ୍ତି, ଆପଣ ବି ପିଇକି ଯିବେ ଏଠି।
ଆପଣ ଉପବାସ ନା ପଣା ପିଇକି ରହିବେ?
ନା, ପଣା ପିଇକି ରହିବୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଯେମିତି ଇଂରାଜୀ ନୂଆବର୍ଷକୁ ଧୁମଧାମରେ ପାଳନ କରୁଛନ୍ତି, ଓଡ଼ିଆ ନବବର୍ଷ ଓଡ଼ିଶା ଓଡ଼ିଆର ଅସ୍ମିତାକୁ ଦୋହାଇ ଦେଇ ସରକାର ବି ଆସିଛନ୍ତି। ତେଣୁ ଏଇ ଓଡ଼ିଆ ନୂଆବର୍ଷକୁ ସରକାର ବିଧିବଦ୍ଧ ଭାବରେ ସବୁ ଅନୁଷ୍ଠାନକୁ ଇଏ କରନ୍ତୁ, ସବୁଆଡ଼େ ଧୁମଧାମରେ ପାଳନ ହଉ।
ସମସ୍ତେ ଆଜିର ଦିନକୁ ମନେ ପକାନ୍ତୁ, ପାଳନ କରନ୍ତୁ। ଓଡ଼ିଆ ଅସ୍ମିତା କଥା ଚର୍ଚ୍ଚା କରିଛି ସାର୍, ପ୍ରକୃତରେ କ'ଣ ଆଜିର ଦିନରେ ଖାଲି ଓଡ଼ିଆ ପ୍ରୀତି ରହିବ ନା ସବୁବେଳେ ପାଇଁ ଏମିତି ରହିଛି? ଆପଣମାନେ କେମିତି ଦେଖୁଛନ୍ତି, ବର୍ତ୍ତମାନ ଏବେ ସମୟ ପରିବର୍ତ୍ତନ ହେଲାଣି?
ନାଇଁ, ଯୁଗେ ଯୁଗେ ତ ଆମ ସନାତନ ସଂସ୍କୃତି ବସୁଧୈବ କୁଟୁମ୍ବକମର କଥା କହି ଆସିଛି। ତେଣୁ ଓଡ଼ିଆ ସବୁବେଳେ ଚାହିଁଛି ଯେ ସମଗ୍ର ବିଶ୍ୱ ଆମ ପରିବାର ବୋଲି। ଆଉ ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଏକାଦଶ ରୁଦ୍ରାବତାର ଯିଏ ହନୁମାନଙ୍କର ଆଜି ଜନ୍ମ ଜୟନ୍ତୀ। ତ ଆମର ପ୍ରତ୍ୟେକ ପର୍ବପର୍ବାଣିର କିଛି ଗୋଟେ ବୈଜ୍ଞାନିକ କାରଣ ରହିଛି। ଦେଖନ୍ତୁ, ଋତୁ ପରିବର୍ତ୍ତନ ହେଉଛି, ଖରା ଆସ୍ତେ ଆସ୍ତେ ବଢ଼ୁଛି, ତାକୁ ନେଇକି ପଣା ସଂକ୍ରାନ୍ତିର ଯେଉଁ ଅପୂର୍ବ ମିଳନ ଗୋଟେ ହେଇଛି, ସେଇଟା ଆମେ ବର୍ତ୍ତମାନ ଏଇଠି ପାଳନ କରୁଛେ।
ସାର୍, କ'ଣ କ'ଣ ପଡ଼ିଛି ପଣାରେ ସବୁ?
ପଣାରେ କ୍ଷୀର ପଡ଼ିଛି, କଦଳୀ ପଡ଼ିଛି, ଆପଣ ଅଳେଇଚ ଆଉ ଗୋଲମରିଚ ପଡ଼ିଛି, ତା ଭିତରେ ଛେନା ପଡ଼ିଛି, ଆଉ ଶାଗୁ ପଡ଼ିଛି, ନଡ଼ିଆ ପଡ଼ିଛି, ଏଭଳିଆ ବହୁତ ଗୁଡ଼ାଏ ଆପଲ୍ ପଡ଼ିଛି, ଆଉ ଏମିତି ବହୁତ ଗୁଡ଼ାଏ ଜିନିଷ ତା ଭିତରେ ଆମେ ମିଶେଇକି କରିଛୁ ପଣାଟା।
ବହୁତ ଜିନିଷ ମିଶେଇକିରି କରୁଛନ୍ତି। ଆମେ ଯଦି ନିରୀକ୍ଷି ଦେଖିବା ପଣାକୁ, ତାହେଲେ କେଉଁଠି ନା କେଉଁଠି ପୁରା ମୋଟା ରହିଛି ବାଣ୍ଟିବା ପାଇଁ ପିଲାମାନେ। ବାବୁ, ସକାଳୁ କେତେ ସମୟ ପର୍ଯ୍ୟନ୍ତ, କେତେବେଳେ ଆରମ୍ଭ କଲେଣି ବାଣ୍ଟିବାଟା?
ବାଣ୍ଟିବାଟା ଏବେ ଅଧଘଣ୍ଟାଟି ହେବ ଏବେ ଆରମ୍ଭ ହେଇଛି। ଆଉ ବାଣ୍ଟିବାରେ ବି ମାନେ ସମସ୍ତେ କହିଲେଣି ଭଲ ଲାଗୁଛି ସମସ୍ତଙ୍କୁ ପଣା ବି।
କେତେ ହାଣ୍ଡି ସରିଲାଣି?
ଏବେ ତ ଆରମ୍ଭ ହେଲା, ଏବେ ତ ଗୋଟେ ହାଣ୍ଡି ଏବେ ବି ସରିନି, ଅଧା ଅଧି ହେଲାଣି।
ଅଧା ଅଧି ହେଲାଣି। ଦେଖିବେ, ସମସ୍ତଙ୍କ ହାତରେ ଗୋଟେ ପ୍ରକାର ପଣା ଗ୍ଲାସ୍ ରହିଛି, ଖାଲି ଗ୍ଲାସ୍ ରହିଛି। ବାଢ଼ିବା ପାଇଁ ଏବଂ ପିଇବା ପାଇଁ ମଧ୍ୟ ସମସ୍ତେ ଗୋଟେ ପ୍ରକାର ଇଚ୍ଛୁକ ଥିବେ। ଆଜିର ଦିନର ମହତ୍ତ୍ୱ କେଉଁଠି ନା କେଉଁଠି ଏଭଳି ଏକ ଦିନ ପଡ଼ିଛି ଯେ ସମସ୍ତେ ପଣା ପାଇଁ ଦିନଟାକୁ କଟାଇବେ ଏବଂ ସବୁ ମନ୍ଦିର ଦର୍ଶନ କରିବେ ଏବଂ କେଉଁଠି ନା କେଉଁଠି ନୂଆ ବର୍ଷ ଆଜି ସମସ୍ତେ ପାଳନ କରିବେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।